ସୂଚନା ମିଡିଆ, ଖବରର ମାଧ୍ୟମ।
ପୁଣି ବନ୍ଧା ହେଲେ ଫେରାର ଆସାମୀ ବୁଦ୍ଧିଆ ଭୋଳଙ୍କ ପୁଅ କାଳିଆ ଭୋଳ। ସୂଚନା ଅନୁଯାୟୀ, ଗତ 8 ତାରିଖରେ ଜଗତସିଂହପୁର ଜିଲ୍ଲାପାଳଙ୍କ ଅଫିସରେ ମଦ ପାଇଁ ଲଟେରୀ ହୋଇଥିବା ବେଳେ ସେଥିରେ ବାଲିକୁଦା ବାଲିଆ ସାହି ପାଇଁ ବିଜୟୀ ହୋଇଥିଲେ ବଳରାମପୁର ପଞ୍ଚାୟତର ବିଶ୍ୱଜିତ ପୋଥାଳ। ଏହି ବିଜୟୀ ପରେ ଫେରାର ଆସାମୀ କାଳିଆ ଭୋଳ ଧମକ ଦେବା ସହ ରାତିରେ ବୋମା ମାଡ଼ ମଧ୍ୟ କରିଥିଲା। ବୋମା ମାଡ଼ ପରେ ଏବେ ପୁଣି ବନ୍ଧା ହୋଇଛନ୍ତି ଫେରାର ଆସାମୀ କାଳିଆ ଭୋଳ, ଯାହାକି ମିଡିଆ କନଫରେନ୍ସିଂ ଦ୍ୱାରା କହିଛନ୍ତି ଏସ୍ଡିପିଓ ଓ ଆଇଆଇସି ରଜନୀକାନ୍ତ ମିଶ୍ର।
ଜଗତସିଂପୁର ଥାନାର ଆମର ଦେନ୍ଦୁଆ ଗ୍ରାମର ବିଶ୍ୱଜିତ ପୋଥାଳ ନାମକ ଜନୈକ ବ୍ୟକ୍ତି, ସିଏ ଆମର ଗୋଟେ 7 ତାରିଖ 8 ତାରିଖ ଦିନ ଗୋଟେ ରିପୋର୍ଟ ଦେଲେ ଯେ ଏମିତି ତାଙ୍କର ଦୁଇ ଜାଗାରେ ତାଙ୍କର ଗୋଟେ ହାତେ ଏଇ ଯେଉଁ କୁକୁଡ଼ା ଖାଦ୍ୟ ଦୋକାନ ଅଛି ଆମର ଖେରସ ଆଉ ବାକନପୁର ପାଖରେ ତାଙ୍କର କୁକୁଡ଼ା ଯେଉଁ ଚିଆଁ ଇଏରେ ଷ୍ଟୋରରେ ଦୁଇ ଜାଗାରେ ଜନୈକ ଦୁର୍ବୃତ୍ତ, ତାଙ୍କ ନାଁ ଆମର ଯେଉଁ ଏଇ ଆମର ଟାଉନର କାଳିଆ ବୋଲି, କାଳିଆ ବଳ ବୋଲି, ସିଏ ତାର କିଛି ସାଙ୍ଗମାନଙ୍କ ସାଙ୍ଗରେ ଯାଇ ସେଠି ବମ୍ ପକେଇ ତାଙ୍କୁ ମରଣାନ୍ତକ ଧମକ ଦେଇ, କାହିଁ ତାଙ୍କୁ ତାଙ୍କ ମଦ ଦୋକାନର ପାର୍ଟନର କଲାନି ବୋଲି ସେଥିପାଇଁ ଧମକ ଦେଇକି ତାକୁ ବମ୍ ପକେଇଛି। ଏଇ ସଂକ୍ରାନ୍ତରେ ଜଗତସିଂହପୁର ଥାନାରେ ଆମର 184 ନମ୍ବର କେସ୍ ହେଇ, 184 number under section 294, 506, 507, 427, 34 IPC, 9B Explosive Act ଆଉ 3 ES Explosive Substance Act case କରାଯାଇ ଆମ ନିଜେ IIC Rajanikanta Mishra SP ସାହେବଙ୍କ ନିର୍ଦ୍ଦେଶ ମୁତାବକ ସେ ଯାଇ ବିଭିନ୍ନ ଜାଗାରେ ଚଢ଼ଉ କରି 24 ଘଣ୍ଟା ଭିତରେ ସେ କାଳିଆ ଓରଫ ଦିଗ୍ଦର୍ଶନ ବଳ ଓରଫ ଭୋଳକୁ ଧରିବା ସାଙ୍ଗେ ସାଙ୍ଗେ ତାଙ୍କର ଗୋଟେ ସହଯୋଗୀ ପପୁଆ ଅଲିଅ ସଂଗ୍ରାମ ବିଶ୍ୱାଳକୁ ବି ସେ ଧରିଥିଲେ। ଆଉ ତାଙ୍କର ଅନ୍ୟମାନେ ସହଯୋଗୀମାନଙ୍କ ବିଷୟରେ ବି ତାଙ୍କର ସୁରାକ ପାଇଛନ୍ତି, କିନ୍ତୁ ସେଠି ବି ଯଦିଓ ଚଢ଼ଉ ଜାରି ରଖିଥିଲେ, ସିଏ ତାକୁ ସକ୍ସେସଫୁଲ ହେଇନି। ଯଥାଶୀଘ୍ର ଆମେ ତାଙ୍କ ଅନ୍ୟ ସହଯୋଗୀମାନଙ୍କୁ ଧରାହବ। ଆଉ ଆର ମେନ୍ କଥା ହେଉଛି, ଯେଉଁ 7 ତାରିଖ ଦିନ ଯେଉଁ ଅଫ୍ ସପ୍ ଆଉ ଇଏ ସବୁ ଦେଶୀ ବିଦେଶୀ ମଦର ଯେଉଁ ଇଏ ପାଇଁ ଟେଣ୍ଡର ପଡ଼ି ହେଇଥିଲା କଲେକ୍ଟରଙ୍କ ଇଏରେ, ସେ ମାନେ କନଫରେନ୍ସ ହଲରେ, ତାରି ପରବର୍ତ୍ତୀ ସମୟରେ ଏଇ ଘଟଣା ଘଟିଥିଲା। ଆଉ ଇଏ ଯାଇକି ତାଙ୍କର ସେଦିନ ତାକୁ ପଳେଇଲା। ତାପରେ ଯାଇକି ଦିନ 1ଟା ବେଳେ ତାଙ୍କର ପ୍ରଥମେ କୁକୁଡ଼ା ଚିଆଁ ଯେଉଁ ଇଏ ଦୋକାନ, ଖାଦ୍ୟ ଦୋକାନରେ ପ୍ରଥମେ 1ଟା ବେଳେ ଯାଇକି ଧମକେଇଥିଲା।
ସେଇଦିନ ରାତି 7 ତାରିଖ, ସେ 7 ତାରିଖ ରାତି ହିଁ ଘଟଣା।
ସେଇଦିନ ରାତି, ରାତିରେ ଯାଇକି ତାପରେ 1ଟା ବେଳେ ଧମକେଇଥିଲା। ପୁଣି ସେଇଦିନ 7 ତାରିଖ ଦିନ ଯାଇକି ସନ୍ଧ୍ୟା ବେଳକୁ ଦୁଇ ଜାଗାରେ, ମାନେ 8ଟା, 4:30, 8ଟା ଭିତରେ, 8:30 ଭିତରେ, ମାନେ ଅଳ୍ପ ସମୟ ବ୍ୟବଧାନରେ ଦୁଇ ଜାଗାରେ ସେ ବମ୍ ପକେଇକି ଫେରାର ହେଇଯାଇଥିଲା। ଆଉ ତ ବର୍ତ୍ତମାନ ତାଙ୍କୁ ସେ ଦୁଇ ଜଣଙ୍କୁ ବର୍ତ୍ତମାନ କୋର୍ଟ ଚାଲାଣ କରାଯାଉଛି। ଆଉ ଏସ୍ ପି ସାହେବଙ୍କ ନିର୍ଦ୍ଦେଶ ମୁତାବକ ବର୍ତ୍ତମାନ ଆମର ତିନୋଟି ଟିମ୍ ଗଢ଼ା ହେଇକି ବିଭିନ୍ନ ଜାଗାରେ ଚଢ଼ଉ ଜାରି ରହିଛି। ଯଥାଶୀଘ୍ର ଅନ୍ୟମାନଙ୍କୁ ବି ଧରାଯିବ।
ଜଗତସିଂହପୁର ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ।
ସୂଚନା ମିଡିଆ, ଖବରର ମାଧ୍ୟମ।